ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର ନବମ ଭାଗ ଆରମ୍ଭ କରିବା। ନବମ ଭାଗ ହେଉଛି ତାହା ପଞ୍ଚମ ଅଧ୍ୟାୟ। ତେଣୁ ପ୍ରଥମେ ତାର ବର୍ଣ୍ଣନା କରିବା। ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ କାର୍ତ୍ତିକ ବ୍ରତ ଶ୍ରବଣ କରି ସତ୍ୟଭାମା ଆହୁରି ପଚାରିଲେ ଯେ ହେ ନାଥ, କାର୍ତ୍ତିକ ବ୍ରତର ଯେଉଁ ବିଧି, ତାର ଯେଉଁ ବିଧିକୃତ, ତାହା ମୋ ଆଗରେ ପ୍ରକାଶ କରି ମୋର ଚିତ୍ତକୁ ସନ୍ତୋଷ କରନ୍ତୁ। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ପ୍ରିୟ, ମୁଁ ଆହୁରି ଧର୍ମ କଥା ତୁମ ଆଗରେ ପ୍ରକାଶ କରୁଛି, ତୁମେ ଶ୍ରଦ୍ଧାର ସହିତ ଶ୍ରବଣ କର। ସତ୍ୟଯୁଗରେ ସୂର୍ଯ୍ୟବଂଶର ଚକ୍ରବର୍ତ୍ତୀ ପୃଥୁରାଜା ସେ ସୁଖରେ ପ୍ରଜାପାଳନ କରୁଥିଲେ। ପୃଥିବୀକୁ ଶସ୍ୟପୂର୍ଣ୍ଣ କରିବା ସହିତ ସେ ଦୁଷ୍ଟ ଦାନବମାନଙ୍କର ଦର୍ପକୁ ହରଣ କରୁଥିଲେ। ଏଇ ଯେଉଁ ପୃଥୁରାଜା, ସେ ଭଗବାନ ବିଷ୍ଣୁଙ୍କ ଅଂଶରୁ ଉତ୍ପନ୍ନ ଏବଂ ବିଷ୍ଣୁଙ୍କର ଅବତାର ଭାବରେ ମଧ୍ୟ ଜଣେ ବିବେକୀ ରାଜା ଥିଲେ ଏଇ ଯେଉଁ ପୃଥୁରାଜା। ଏବଂ ଏଇ ଯେଉଁ ରାଜା ପୃଥୁ, ସେ ଦିନେ ନାରଦ ମୁନିଙ୍କୁ କାର୍ତ୍ତିକ ବ୍ରତ ସମ୍ପର୍କରେ ପ୍ରଶ୍ନ କରିଥିଲେ। ନାରଦ ମୁନିଙ୍କୁ ସେ ଆସନରେ ବସାଇ ପୃଥୁରାଜା କହିଲେ ଯେ ଆପଣ ବିଷ୍ଣୁଙ୍କର ପରମ ଭକ୍ତ, ସମସ୍ତ ଧର୍ମ ଆପଣଙ୍କୁ ଜଣା। ସଂସାରରେ ମନୁଷ୍ୟ କେଉଁ କର୍ମ କଲେ, କେଉଁ ଧର୍ମ କଲେ ସେ ମୃତ୍ୟୁ ପରେ ବିଷ୍ଣୁ ଲୋକ ପ୍ରାପ୍ତ ହୁଅନ୍ତି, ସେ କଥା ମୋତେ କୁହନ୍ତୁ। ନାରଦ ପୃଥୁଙ୍କର କଥା ଯେଉଁ ପୃଥୁଙ୍କ ଆଗରେ ପୁଣି କହିଲେ ଯେ ହେ ରାଜନ, ଆପଣ ଭଗବାନ ବିଷ୍ଣୁଙ୍କର ଅଂଶରୁ ଉତ୍ପନ୍ନ ହୋଇଛନ୍ତି, ଅତଏବ ଏ କଥା ଆପଣଙ୍କୁ ଜଣାଅଛି। ପୁଣି ଆପଣଙ୍କୁ ମୁଁ ଏହାର ବିଧାନ କହୁଛି। ଆଶ୍ୱିନ ମାସର ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ବ୍ରତ କରିବା ଉଚିତ। ଯେଉଁମାନେ କାର୍ତ୍ତିକ ବ୍ରତ କରିବେ, ଏହି ଦିନ ସେମାନେ ସଂକଳ୍ପ କରିବା ଆବଶ୍ୟକ। ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଶୌଚାଦି ସମାପନ କରିବ। ନୈଋତ୍ୟ ଦିଗକୁ ଯାଇ ସେଇ ଦିଗକୁ ମୁହଁ କରି ତିନିଥର ସେ ତାଳି ମାରି ସେ ତୃଣ ଆସନରେ କିଛି ସମୟ ସେ ବସିବ ଏବଂ ତାପରେ ପତ୍ରରେ କିଛି ମୃତ୍ତିକା ଜଳ ନେଇ ଶୌଚ ପରେ ତାକୁ ବାମ ହାତରେ ନେଇ ତା ଶରୀରର ବିଭିନ୍ନ ଅଙ୍ଗରେ ତାକୁ ଲଗେଇବେ ଏବଂ ଜଳାଶୟ ନିକଟକୁ ଯାଇ ଦାନ୍ତକାଠିରେ ସେ ଦାନ୍ତ ମାର୍ଜନ କରିବେ। ଦାନ୍ତକାଠି କଣ୍ଟାଯୁକ୍ତ ଗଛ ହୋଇନଥିବା ଆବଶ୍ୟକ ଏବଂ ନିଜେ ରୋପଣ କରିଥିବା ଯେଉଁ ବୃକ୍ଷର ଦାନ୍ତକାଠି, ଦାନ୍ତକାଠିରେ ସେ ଦାନ୍ତ ମାର୍ଜନ କରିବେ ନାହିଁ। କିଛି ନ ମିଳିଲେ ଆମ୍ବ ପତ୍ରରେ ସେ ଦାନ୍ତ ମାର୍ଜନ କରିବେ। ନାଭି ପରିମିତ ଜଳରେ ପ୍ରବେଶ କରି ମନ୍ତ୍ର ଉଚ୍ଚାରଣ କରି ସେ ସ୍ନାନ କରିବେ। ଭଗବାନ ଜନାର୍ଦ୍ଦନଙ୍କର ନାମ ସ୍ମରଣ କରି ବ୍ରତ ନିବେଦନ କରିବେ। କାର୍ତ୍ତିକ ପ୍ରାତଃ ସ୍ନାନ ଅନେକ ଜନ୍ମର ପାପ ରାଶିକୁ ନଷ୍ଟ କରିଥାଏ। ସ୍ନାନ କରିସାରି ସୂର୍ଯ୍ୟଙ୍କୁ ଜଳ ଅର୍ଘ ଅର୍ପଣ କରିବ ଏବଂ ସ୍ନାନ କରି ଫୁଲମାଳା, ଚନ୍ଦନ, ଏସବୁ ପାନ ଆଦି ପୂଜା ସାମଗ୍ରୀ ଘେନି ଶ୍ରଦ୍ଧା ଏବଂ ଭକ୍ତିର ସହିତ, ଭକ୍ତିଭାବର ସହିତ ମନ୍ଦିରକୁ ଯାଇ ସମସ୍ତ ଦେବଦେବୀଙ୍କୁ ତାହା ଅର୍ପଣ କରିବ ଏବଂ ଆବାହନ କରିବ ଏବଂ ପୃଥକ ପୃଥକ ବସ୍ତୁରେ ସେଇ ସବୁ ଦେବଦେବୀଙ୍କୁ ଅଲଗା ଅଲଗା ଭାବରେ ତାଙ୍କର ପୂଜା କରିବ। ଏହାପରେ ପ୍ରାର୍ଥନା ଏବଂ ପ୍ରଣାମ କରିବ ଏବଂ ଭକ୍ତଙ୍କ ସ୍ୱରରେ ସ୍ୱର ମିଳାଇ ଭଗବାନ ଶ୍ରୀହରିଙ୍କର ତାଙ୍କର କୀର୍ତ୍ତନ କରିବ। ମନ୍ଦିରରେ ଯେଉଁ ଭକ୍ତ ଶ୍ରୀହରି ଭଗବାନ ବିଷ୍ଣୁଙ୍କର କୀର୍ତ୍ତନ କରିବାକୁ ଆସନ୍ତି, ତାଙ୍କର ଫୁଲ ମାଳ, ଚନ୍ଦନ, ତାମ୍ବୁଳ ଆଦିରେ ସେମାନେ ଭଗବାନଙ୍କର ପୂଜା କରିବା ଆବଶ୍ୟକ। ମନ୍ଦିରରେ ଥିବା ଭଗବାନ ବିଷ୍ଣୁଙ୍କୁ ନିଜର ତପସ୍ୟା, ଯୋଗ ଏବଂ ଦାନ ଦ୍ୱାରା ପ୍ରସନ୍ନ କରିବ ଏବଂ ପରନ୍ତୁ କଳିଯୁଗରେ ଶ୍ରୀହରି ଭଗବାନଙ୍କର ଗୁଣଗାନ କରିବା ଦ୍ୱାରା ହିଁ ବିଷ୍ଣୁ ଭଗବାନ ପ୍ରସନ୍ନ ହୋଇଥାନ୍ତି। ଶ୍ରୀ ଶୁକବାଚ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ସେ ସକ୍ରାଜିତର ଦୁଲଣେ ପୁଚ୍ଛନ୍ତି ପତି ସ୍ନେହ ଘେନି, ଭୋ ନାଥ କହ ପୂର୍ଣ୍ଣଧ୍ୱନି। କାର୍ତ୍ତିକ ମାହାତ୍ମ୍ୟ ଦୁର୍ଲଭ, ଯେ ଧର୍ମ ଭାବରେ ସୁଲଭ। ଯେ ଧର୍ମ କଥା ବିଧିକୃତ, କହି ସନ୍ତୋଷ କର ଚିତ୍ତ। କହନ୍ତି କରୁଣା ସାଗର, ଭୋ ପ୍ରିୟେ ଶୁଣ ଧର୍ମସାର। ପୂର୍ବେ ଯେ ପୃଥୁ ଚକ୍ରବର୍ତ୍ତୀ, ସୂର୍ଯ୍ୟବଂଶରେ ଉତପତ୍ତି। କୃତ ଯୁଗରେ ମହାରାଜା, ସୁଖେ ପାଳଇ ଜନ ପ୍ରଜା। ଧରଣୀ ଶସ୍ୟ ପୂର୍ଣ୍ଣ କରି, ଦୁଷ୍ଟ ଦାନବ ଦର୍ପ ହରି। ବିଷ୍ଣୁର ଅଙ୍ଗୁ ଅବତାର, ତେଣୁ ବିବେକ ନୃପବର। ନାରଦ ମୁନିଙ୍କ ଅଗ୍ରତେ, ଧର୍ମ ପୁଚ୍ଛଇ ନିତ୍ୟେ ନିତ୍ୟେ। ଦିନେକ ଆସ୍ଥାନେ ବସାଇ, ମୁନିଙ୍କୁ ବୋଲେ ନରସାଇ। ହେ ମୁନି ବିଷ୍ଣୁ ପରାୟଣ, ତୁମ୍ଭେ ସକଳ ଧର୍ମ ଜାଣ। କହ କେବଣ ଧର୍ମ ପ୍ରାଣୀ, ଅନ୍ତେ କୃତାନ୍ତ ଲୋକ ଜିଣି। ବସନ୍ତି ଗୋବିନ୍ଦ ମନ୍ଦିରେ, ପୁଣି ନ ପଡ଼ନ୍ତି ସଂସାରେ। ନାରଦ ଉବାଚ, କହ କେମନ୍ତ ଧର୍ମ ପୁଣ? ମୁନି କହନ୍ତି ରାୟେ ଶୁଣ। କାର୍ତ୍ତିକ ବ୍ରତ ଧର୍ମ ବଳେ, ମୁକତି ଲଭନ୍ତି ନିଶ୍ଚଳେ। ଅଶେଷ ଜନ୍ମ ପାପ ହରେ, ନିଶ୍ଚିନ୍ତେ ବସେ ବିଷ୍ଣୁପୁରେ। ଏମନ୍ତ ଧର୍ମ ଯହିଁ ସିଦ୍ଧି, ଶୁଣ ସେ ବ୍ରତ ରାଜବିଧି। ପୂର୍ବେ ବିଧାତା ପଦ୍ମଯୋନି, ବିଷ୍ଣୁ ଆଦେଶ ଶିରେ ଘେନି। ଅମର ସଭା ମଧ୍ୟେ ବସି, କାର୍ତ୍ତିକ ଧର୍ମ ପରଶଂସି। ଯାହା କହିଲେ ବିଧି ମତେ, ସେ କଥା ଶୁଣ ଏକ ଚିତ୍ତେ। ଆଶ୍ୱିନ ଶୁକ୍ଳ ଏକାଦଶୀ, କାର୍ତ୍ତିକ ବ୍ରତ ଉପବାସୀ। ବ୍ରତ କରିବେ ଯେଉଁ ଜନ, ସଂକଳ୍ପ ଇଚ୍ଛି ସେଇ ଦିନ। ରଜନୀ ପ୍ରାତଃ କାଳ ଦେଖି, ସତ୍ୱରେ ଶୟନ ଉପେକ୍ଷି। ଗ୍ରାମ ଉପାନ୍ତେ ନଈ ଋତେ, ଗମିବ କର୍ମାଣି ନିମନ୍ତେ। ସେହି ଦିଗକୁ ମୁଖ କରି, ଉତ୍ତରେ ତିନି ତାଳି ମାରି। ଅଧୋବଦନେ ତୃଣାସନେ, କର୍ମାଣି ବସିବ ମଉନେ। ପତ୍ରେ ଉଦକ ଥିବ ନେଇ, ମୂର୍ତ୍ତିକା କିଛି ଥିବ ଥୋଇ। ଶୌଚ ହେବ ବେନି ଯୋଗେ, ତ୍ରୟ ଗୁହ୍ୟରେ ଏକ ଲିଙ୍ଗେ। ବାମ ହସ୍ତରେ 10 ବାର, ଶପଥ ବେନି କରସ୍ଥଳ। ପାଦ ଯୁଗରେ ତିନି ତିନି, ଶୌଚ ମୂର୍ତ୍ତିକା ଜଳ ଘେନି। ପୁଣି ପ୍ରବେଶ ହୋଇ ଘରେ, ବାସ ଆସନେ ଘେନି କରେ। ପ୍ରବେଶ ହୋଇ ଜଳ ଘରେ, ବାମ ଆସନ ଘେନି କରେ। ପ୍ରବେଶ ହୋଇ ଜଳ ଘାଟେ, ଯେସେ ବିହିତ କର୍ମପୀଠେ। ଆଣିବ ଦାନ୍ତ କାଠି ଖୋଜି, ବନସ୍ପତିରେ ଯେତେ ବର୍ଜି। ସମିଧ କଣ୍ଟକ ଦୁର୍ଗନ୍ଧ, ଯେ ଦେବ ସ୍ଥାବର ପ୍ରସିଦ୍ଧ। ଖର ସମିଧ ଲତା ଗୁଣ, ଖର ସମିଧ ଲତା ତୃଣ, ଏତେ ଉପେକ୍ଷି ଜ୍ଞାନେ ଆଣ। ଯଦ୍ୟପି ଭିକ୍ଷା ନ ମିଳିବ, ରସାଳ ପତ୍ରରେ ଘଷିବ। ଆପଣା ରୋପିଲା ବୃକ୍ଷ ଛାଡ଼ି, ପତ୍ର ତୋଳିବ ମନ୍ତ୍ର ପଢ଼ି। ଦାନ୍ତ ମାଜିବ ଯତ୍ନ କରି, ଚତୁର୍ଥ ଦିନ ଅପହରି। ଉଆଁସ ଷଷ୍ଠୀ ଏକାଦଶୀ, ଯେବେ ଗ୍ରହଣ ରବି ଶଶୀ। ଏ ଦିନ ନ ଘଷିବ ଦାନ୍ତ, ଦ୍ୱାଦଶ ବାର ଜଳେ ଧୌତ। ନୋହିଲେ ଦିନ ଅନୁସରି, ରଜନୀ ଥାଉ ଶୁଦ୍ଧ କରି। ବିଶେଷ ଗ୍ରହଣ ବର୍ଜିତ, ତିଳ ଅଏଣା ଏହି ମତ। ନାଭି ପ୍ରମାଣେ ଜଳେ ପଶି, ସ୍ନାନ କରିବ ମନ୍ତ୍ର ଘୋଷି। ସୁମରି ଦେବ ଜନାର୍ଦ୍ଦନ, ବ୍ରତ କରିବ ନିବେଦନ। ହେ ଦେବ ଦେବ ଲକ୍ଷ୍ମୀପତି, ଏ ମୋର ବ୍ରତ ତବ ପ୍ରୀତି। କାର୍ତ୍ତିକ ପ୍ରାତଃ ସ୍ନାନ ଫଳ, ସୁଦୟା କରି ଆଦିମୂଳ। ଅଶେଷ ଜନ୍ମ ପାପହର, ଦୁଃଖ ନାଶନ ବାନା ତୋର। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।